ବାବା ଲଖଭୀ ଶାହ ବଞ୍ଜାରା ଏକ ମହାନ ବଳିଦାନ, ଜଣେ ସଚ୍ଚୋଟ ଶ୍ରଦ୍ଧାଳୁ ଏବଂ ଜଣେ ବୀର ଯୋଦ୍ଧା ଥିଲେ। ଚଣ୍ଡିଗଡରେ ସନ୍ଥ କବୀର କୁଟିରରେ ବାବା ଲଖଭୀ ସିଂହ ଜୟନ୍ତିରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ରାଜ୍ୟସ୍ତରୀୟ ସମାରୋହରେ ଅନେକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। କୁରୁକ୍ଷେତ୍ରରେ ଥିବା ଗାଁ ଈଶ୍ୱରଗଡ଼ରେ ବାବା ଲଖଭୀ ଶାହଙ୍କ କୁଆଁର ସୌନ୍ଦର୍ଯ୍ୟକରଣ କରାଯିବ। ଈଶ୍ୱରଗଡ଼ରେ ବାବା ଲଖଭୀ ଶାହଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 31 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ଏଥିସହ ରାଜ୍ୟରେ କୌଣସି ଏକ ସଡ଼କ କିମ୍ବା ଛକର ନାଁରେ ବାବା ଲଖଭୀ ଶାହଙ୍କ ନାମରେ ନାମକରଣ କରାଯିବ। ବାବା ଲଖଭୀ ଶାହ ବଞ୍ଜାରାଙ୍କ ଗୁରୁଭକ୍ତି ଏବଂ ସାହସର ଅବତାରଣା କରିଥିଲେ ମୁଖ୍ୟମନ୍ତ୍ରୀ ସୈନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।